ବେଧଡ଼କ ଚାଲିଥିଲା ଜୁଆ ଆଡ୍ଡା, ଖୋଲିଥିଲା ଜୁଆ ଆଡ୍ଡାର ପସରା। ବିନା ଭୟରେ ଜୁଆ ଖେଳରେ ମଜି ରହିଥିଲେ ଜୁଆଡ଼ି। ଖବର ପାଇ ଚଢ଼ାଉ କଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ପ୍ରତିଦିନ ଚାଲିଥିଲା ଜୁଆ ଖେଳ, ଆଡ୍ଡା ଜମେଇଥିଲେ ଜୁଆଡ଼ି। ଏ ବିଷୟରେ ଖବର ପାଇ ପୋଲିସ ଚଢ଼ାଉ କରି ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ ହଜାର ହଜାର ଟଙ୍କା ଜବତ ମଧ୍ୟ କରିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଞ୍ଚଳରେ ଗତ କିଛିଦିନ ହେଲା ଏମିତି କିଛି ଖବର ଥାନା ପକ୍ଷରୁ ସୂଚନା ମିଳୁଛି। ଦଶହରା ଏବଂ କୁମାର ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଗତ କିଛିଦିନ ହେଲା ଜୁଆ ଖେଳ ବୃଦ୍ଧି ପାଇବାରେ ଲାଗିଛି। ଗତ 3 ଦିନ ମଧ୍ୟରେ ଭଞ୍ଜନଗର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ 34 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 71,000 ଟଙ୍କା ଏବଂ 24ଟି ମୋବାଇଲ ଜବତ କରିଛି ପୋଲିସ। ଏହା ପୂର୍ବରୁ ଗତ ସପ୍ତାହରେ 14 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 55,000 ଟଙ୍କା, 11ଟି ମୋବାଇଲ ଏବଂ ଗୋଟିଏ ମୋଟରସାଇକେଲ ଜବତ କରିଥିଲା ପୋଲିସ। ଏସବୁକୁ ମିଶାଇ ଗତ 2 ସପ୍ତାହ ମଧ୍ୟରେ ସମୁଦାୟ 48 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 1,26,000 ଟଙ୍କା, 35ଟି ମୋବାଇଲ ଓ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ଭଞ୍ଜନଗର ଥାନା ଅଞ୍ଚଳର ଖାଲାସି ସାହି, ବଡ଼ଧୋବା ସାହି, ଗାମୁଣ୍ଡି, ନନ୍ଦିନୀପଲ୍ଲୀ ଏବଂ ଗତ ରାତିରେ ମୁଦୁଲିପଲ୍ଲୀ ଗାଁ ନିକଟରେ ଚାଲିଥିବା ଜୁଆ ଖେଳରେ ଚଢ଼ାଉ କରିଥିଲା ପୋଲିସ ଟିମ୍। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଏସ୍ଡିପିଓ ଏବଂ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ସମସ୍ତ ପୋଲିସ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଥିଲେ, ଯାହାକି ଜୁଆ ଖେଳକୁ କେନ୍ଦ୍ର କରି ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ଆଶଙ୍କା ରହିଥିବାରୁ ପୋଲିସ ପକ୍ଷରୁ ଏହି ଚଢ଼ାଉ ଆରମ୍ଭ ହୋଇଛି। ଏହା ସହିତ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ମଧ୍ୟ ଜୁଆ ଖେଳର ପ୍ରାବଲ୍ୟତା ବୃଦ୍ଧି ପାଉଥିବାରୁ ଏବେ ଜୁଆଡ଼ିଙ୍କୁ ସାବାଡ଼ କରିବା ପାଇଁ ଦିନ ରାତି ଚକ୍କର ମାରୁଛି ପୋଲିସ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।